ଦିଲ୍ଲୀରେ ଚାଷୀଙ୍କ ଟ୍ରାକ୍ଟର ରାଲି ବେଳେ ହିଂସାକାଣ୍ଡ ମାମଲା, 200 ଅଟକ, 22ଟି ମାମଲା ରୁଜୁ। ସେପଟେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଘରେ ବୈଠକ। ଉପଦ୍ରବକାରୀଙ୍କ ଆକ୍ରମଣରେ 300 ପୋଲିସ କର୍ମଚାରୀ ଆହତ। ହିଂସା ଉସ୍କାଉଥିବା 300 ଟ୍ୱିଟର ଆକାଉଣ୍ଟ ସସ୍ପେଣ୍ଡ। ଯାଜପୁରରେ ରାସ୍ତାକଡ଼ରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ଯୁବତୀଙ୍କୁ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ସନ୍ଦେହ। ଦୁଇ ଜଣ ଯୁବକ ସ୍କୁଟିରେ ଆଣି ମୃତଦେହ ପକାଇ ଚାଲିଯିବାର ଦୃଶ୍ୟ ସିସିଟିଭିରେ କଏଦ। ପୋଲିସର ଛାନଭିନ୍। କଳାହାଣ୍ଡିରେ ଲୋଭନୀୟ ଅଫର ଦେଇ ବୃଦ୍ଧଙ୍କଠାରୁ 2.5 ଲକ୍ଷରୁ ଅଧିକ ଟଙ୍କା ଠକେଇର ପର୍ଦ୍ଦାଫାଶ। ସାଇବର ଠକେଇ ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କଲା ପୋଲିସ। ସମସ୍ତ ଲୁଟେରା ଉତ୍ତରପ୍ରଦେଶର ହୋଇଥିବା ଏସ୍ପିଙ୍କ ସୂଚନା। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା ଦର୍ପଣ ପୁସ୍ତକ ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ପିଲାଙ୍କୁ ମାଗଣାରେ ମିଳିବ 700 ପୃଷ୍ଠା ସମ୍ବଳିତ ଗାଇଡ୍। ଆଜିଠୁ ପିଲାଙ୍କ ପାଖରେ ପହଞ୍ଚିବ ପୁସ୍ତକ। କଥା ହେଲେ 150 ଫାଇନ୍। କେନ୍ଦ୍ରାପଡ଼ାର ରାଜନଗର ବ୍ଲକ ଶିଳପୋଖରୀ ଗାଁରେ କଙ୍ଗାରୁ କୋର୍ଟର ନିର୍ଦ୍ଦେଶ। ଘର ଆଗରେ କମ୍ୟୁନିଟି ସେଣ୍ଟର ନିର୍ମାଣକୁ ବିରୋଧ କରିବାରୁ ପରିବାରର 8 ଜଣଙ୍କୁ ବାସନ୍ଦ ସହ ଦଣ୍ଡାଦେଶ। ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ଏବେ ବି ମଣିଷ। ଗଞ୍ଜାମ ଜଗନ୍ନାଥ ପ୍ରସାଦର ଲୋମସ ବାଳକ କାହ୍ନାର ଦେହସାରା ଘା ହେବାରୁ ପରିବାରକୁ 21 ଦିନ ଯାଏଁ ବାସନ୍ଦ। ଲଣ୍ଡା କରି ଭୋଜି ଦେବାକୁ କହିଲେ ଗ୍ରାମବାସୀ। ବଞ୍ଚି ଥାଉ ଥାଉ ଶିଶୁର କଲେ ଶୁଦ୍ଧିକ୍ରିୟା। ଏବଂ କରୋନାର ବ୍ରିଟେନ ଷ୍ଟ୍ରେନ୍ ବିରୋଧରେ ଭଲ କାମ କରୁଛି ସ୍ୱଦେଶୀ ଟିକା କୋଭାକ୍ସିନ୍। ଆଇସିଏମ୍ଆର୍ ଷ୍ଟଡିରୁ ଆସିଲା ରିପୋର୍ଟ। କୋଭାକ୍ସିନ୍ ନେଇଥିବା ବ୍ୟକ୍ତିଙ୍କ ଉପରେ ଗବେଷଣାରୁ ହେଲା ସ୍ପଷ୍ଟ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।